ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲ୍ଟିରେ ଲେଖା ହୋଇଛି, ଫ୍ରି ସିଲାଇ ମେସିନ୍ ସରକାର ଦେଉଛନ୍ତି ମାଗଣାରେ। ତ ଏହି ଟପିକ୍ଟି ଉପରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଯେଉଁ ଟପିକ୍ଟି ରହିଛି ଫ୍ରି ସିଲାଇ ମେସିନ୍, ସେ ବିଷୟରେ ଡିଟେଲ୍ସ ଜାଣିନେବା। ଆପଣମାନେ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉ କିମ୍ବା କୌଣସି ପର୍ସନ ମାଧ୍ୟମରୁ ଶୁଣିଥିବେ, ସରକାର ସିଲାଇ ମେସିନ୍ ପାଇଁ ଫ୍ରିରେ ପଇସା ଦେଉଛନ୍ତି କିମ୍ବା ସିଲାଇ ମେସିନ୍ ମାଗଣା ଦେଉଛନ୍ତି ବୋଲି ଶୁଣିଥିବେ। ତ ଦେଖନ୍ତୁ, ଗୋଟେ ମୁଁ ଭିଡ଼ିଓ ମଧ୍ୟ ବନେଇଥିଲି ପିଏମ୍ ବିଶ୍ୱକର୍ମା ଯୋଜନା ବିଷୟରେ। ପିଏମ୍ ବିଶ୍ୱକର୍ମା ବିଷୟରେ ଯୋଜନା ଯେଉଁ ଭିଡ଼ିଓଟି ବନେଇଥିଲି, ସେଇ ଭିଡ଼ିଓଟିରେ ଜଣେ କମେଣ୍ଟ କରିଥିଲେ କି ସରକାର ଫ୍ରିରେ ଯେଉଁ ସିଲାଇ ମେସିନ୍ ଦେଉଛନ୍ତି, ତାହାକୁ କିପରି ଆପ୍ଲାଏ କରିବୁ, ସେଇଟା ବିଷୟରେ କୁହନ୍ତୁ। ତ ଆଜିର ଭିଡ଼ିଓଟି ତାଙ୍କଠୁ କହିବା ଅନୁସାରେ ଆଣିଛି, ସେଇ ଟପିକ୍ଟି ନେଇକି ଆଣିଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନେ ଦେଖିଦେବେ, ଫ୍ରି ସିଲାଇ ମେସିନ୍ ଯୋଜନା କ'ଣ, କିପରି ଆପ୍ଲାଏ କରିବେ, କିପରି ପାଇବେ, ସବୁକିଛି ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ସବୁକିଛି ଏବଂ ଆପଣଙ୍କ ମନରେ ଥିବା ଡାଉଟ୍ଟି ମଧ୍ୟ କ୍ଲିୟର ହୋଇପାରିବ ଏବଂ ଏଇ ଯୋଜନାରେ କମ୍ପ୍ଲିଟ୍ ଇନଫର୍ମେସନ୍ଟି ମଧ୍ୟ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ପିଏମ୍ ବିଶ୍ୱକର୍ମା ଫ୍ରି ସିଲାଇ ମେସିନ୍ ଯୋଜନା। ମୁଁ ଡାଇରେକ୍ଟ ଏଥିରେ ଫ୍ରି ସିଲାଇ ମେସିନ୍ ଯୋଜନା କହିଲି ନାହିଁ। ପିଏମ୍ ବିଶ୍ୱକର୍ମା ଏବଂ ଫ୍ରି ସିଲାଇ ମେସିନ୍ ଯୋଜନା କହିବାର କାରଣ କ'ଣ ମଧ୍ୟ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏ ଯେଉଁ ଫ୍ରି ସିଲାଇ ମେସିନ୍ ଯୋଜନା ରହିଛି, ଏକ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ହିଁ ପାର୍ଟ। ଯେଉଁ ପିଏମ୍ ବିଶ୍ୱକର୍ମା ଯୋଜନା ରହିଛି, ତାର ହିଁ ଗୋଟିଏ ପାର୍ଟ ହେଉଛି ଫ୍ରି ସିଲାଇ ମେସିନ୍ ଯୋଜନା। ଏହି ଯୋଜନା ଅଧୀନରେ କପଡ଼ା ସିଲାଇ ସହିତ କାରିଗରମାନଙ୍କୁ ନୂଆ ସିଲାଇ ମେସିନ୍ କିଣିବା ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏ ଯେଉଁ ଯୋଜନାଟି ରହିଛି ପିଏମ୍ ବିଶ୍ୱକର୍ମା ଯୋଜନା, ଯେଉଁଟାକି ଫ୍ରି ସିଲାଇ ମେସିନ୍ ବୋଲି ମଧ୍ୟ ମୁଁ କହିଲି ବର୍ତ୍ତମାନ, ସେ ଯୋଜନା ଅଧୀନରେ କପଡ଼ା ସିଲାଇ ପାଇଁ ସରକାର କାରିଗରମାନଙ୍କୁ ସେମାନଙ୍କ ମେସିନ୍ କିଣିବା ପାଇଁ, ସିଲାଇ ମେସିନ୍ କିଣିବା ପାଇଁ ସରକାରଙ୍କ ତରଫରୁ ଗୋଟେ ସବସିଡ଼ି ଦିଆଯାଉଛି, ଯେଉଁଟା ମାଧ୍ୟମରେ ସେମାନେ କିଣିପାରିବେ ସେଇ ସିଲାଇ ମେସିନ୍ଟି। ତ ବର୍ତ୍ତମାନ ଗୋଟେ ୱାର୍ଡ଼ ଧରିଲି ପିଏମ୍ ବିଶ୍ୱକର୍ମା ଯୋଜନା। ଯେଉଁମାନେ ଦେଖନ୍ତୁ ପିଏମ୍ ବିଶ୍ୱକର୍ମା ଜାଣିନାହାନ୍ତି, ଗୋଟିଏ ମୋର କମ୍ପ୍ଲିଟ୍ ଭିଡ଼ିଓ ରହିଛି। କମ୍ପ୍ଲିଟ୍ ଭିଡ଼ିଓର ଲିଙ୍କଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେ ଭିଡ଼ିଓଟି ଦେଖିପାରିଲେ ଆପଣମାନେ ପିଏମ୍ ବିଶ୍ୱକର୍ମା ଯୋଜନା କ'ଣ ଜାଣିପାରିବେ। ତଥାପି ଏଇ ଭିଡ଼ିଓରେ ମୁଁ ସଂକ୍ଷିପ୍ତରେ ଆପଣମାନଙ୍କୁ ଜଣାଇ ଦେଉଛି ପିଏମ୍ ବିଶ୍ୱକର୍ମା ଯୋଜନାଟି କ'ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ସେପ୍ଟେମ୍ବର 2023ରେ ଏହି ପିଏମ୍ ବିଶ୍ୱକର୍ମା ଯୋଜନାକୁ ଆରମ୍ଭ କରିଥିଲେ। ଏହି ଯୋଜନାରେ ଯୋଗ୍ୟ ବେନିଫିସିଆରୀମାନଙ୍କୁ ଫ୍ରି ଶିକ୍ଷା ସହିତ ପ୍ରଶିକ୍ଷଣ ମଧ୍ୟ ଯୋଗାଇ ଦିଆଯାଉଛି। ଯେଉଁ ପିଏମ୍ ବିଶ୍ୱକର୍ମା ଯୋଜନାଟି ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ସେପ୍ଟେମ୍ବର 2023ରେ ଆରମ୍ଭ କରିଥିଲେ। ଏ ଯେଉଁ ପିଏମ୍ ବିଶ୍ୱକର୍ମା ଯୋଜନା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ପୁରା ଭାରତ ବର୍ଷରେ ଏହି ଯୋଜନାଟି କାର୍ଯ୍ୟକାରୀ ହେଉଛି। ଆପଣ ଓଡ଼ିଶାରେ ରୁହନ୍ତୁ କିମ୍ବା ଓଡ଼ିଶା ବାହାରେ ରୁହନ୍ତୁ, ଏହି ଯୋଜନାଟିକୁ ଆପଣମାନେ ଆବେଦନ କରିପାରିବେ। ଏହି ଯୋଜନାରେ ଯୋଗ୍ୟ ବେନିଫିସିଆରୀମାନଙ୍କୁ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ପିଏମ୍ ବେନିଫିସିଆରୀ, ପିଏମ୍ ବିଶ୍ୱକର୍ମା ଯୋଜନା, ସେମାନଙ୍କ ପାଇଁ ଫ୍ରି ଶିକ୍ଷା ଦିଆଯାଉଛି, ଯେଉଁଟା ଟ୍ରେନିଂ ପିରିୟଡ଼ ମଧ୍ୟ ଦିଆଯାଉଛି। ପ୍ରଶିକ୍ଷଣ ପରେ 500 ଟଙ୍କା ପ୍ରତିଦିନ ମଧ୍ୟ ଯୋଗାଇ ଦିଆଯାଉଛି। ପ୍ରଶିକ୍ଷଣ ସମୟରେ ସେମାନଙ୍କୁ 500 ଟଙ୍କା ମଧ୍ୟ ଯୋଗାଇ ଦିଆଯାଉଛି। ଯେଉଁ ଟୁଲ୍ କିଟ୍ ପାଇଁ କିଣିବା ପାଇଁ 1500 ଟଙ୍କାର ସବସିଡ଼ି ମଧ୍ୟ ଏହି ଯୋଜନା ମାଧ୍ୟମରେ ମିଳେ। ଏହି ଯୋଜନାରେ ବିଶ୍ୱକର୍ମା ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଫ୍ରି ଟ୍ରେନିଂ ସହିତ ସୁଧହାର 5 ପରସେଣ୍ଟରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ନେଇପାରିବେ ଏବଂ ସେ ଋଣ ନେଇ ନିଜର ସ୍ୱୟଂ ଜୀବିକା ମଧ୍ୟ ଆରମ୍ଭ କରିପାରିବେ। ଏ ଯେଉଁ ପିଏମ୍ ବିଶ୍ୱକର୍ମା ଯୋଜନାଟି ରହିଛି, ସେଇ ଯୋଜନାରେ ଏଇ ଯେଉଁ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ଯେଉଁମାନେ ବି ପିଏମ୍ ବିଶ୍ୱକର୍ମା ଯୋଜନା ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ପାଇଁ ଫ୍ରି ଟ୍ରେନିଂ ଦିଆଯାଉଛି। ଏଥିସହିତ ସେମାନଙ୍କ ସୁଧହାର ମଧ୍ୟ ଦିଆଯାଉଛି, ଯେଉଁଟାକି ଲୋନ୍ ମଧ୍ୟ ଦିଆଯାଉଛି, ଯେଉଁଟାକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇପାରୁଛନ୍ତି ଏବଂ ସେ ଲୋନ୍ର ସୁଧହାର କେତେ ରହିବ? 5% ରହିବ, ଯାହାକି ନିଜର ଗୋଟେ ଜୀବିକା କ୍ରିଏଟ୍ କରିବା ପାଇଁ, ଜୀବିକା ବନାଇବା ପାଇଁ, ବ୍ୟବସାୟ ବନାଇବା ପାଇଁ ଏଇଟା ଲୋନ୍ଟା ଦିଆଯାଉଛି। ଏ ଯେଉଁ ଲୋନ୍ଟି ଦିଆଯାଉଛି, ତାହା ଦୁଇଟି ପର୍ଯ୍ୟାୟରେ ମିଳିଥାଏ। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ମିଳିଥାଏ, ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ମିଳିଥାଏ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଲି ପିଏମ୍ ବିଶ୍ୱକର୍ମା ଯୋଜନା ବିଷୟରେ। ଦେଖନ୍ତୁ, ପିଏମ୍ ବିଶ୍ୱକର୍ମାର ଡିଟେଲ୍ସ ତ ବହୁତ କିଛି ଅଛି, ଯେଉଁଟାକି ମୁଁ ଭିଡ଼ିଓ ଅଲରେଡ଼ି ବନାଇ ସାରିଛି। ସଂକ୍ଷିପ୍ତରେ ମୁଁ ଆପଣମାନଙ୍କୁ ଜଣାଇଦେଲି ପିଏମ୍ ବିଶ୍ୱକର୍ମା ଯୋଜନାଟି କ'ଣ। ବର୍ତ୍ତମାନ କହୁଛି ପିଏମ୍ ବିଶ୍ୱକର୍ମା ଯୋଜନା ଏବଂ ସିଲାଇ ମେସିନ୍ ଯୋଜନା ଭିତରେ କ'ଣ ରିଲେସନ୍ ରହିଛି। ଦେଖନ୍ତୁ, ପିଏମ୍ ବିଶ୍ୱକର୍ମା ଯୋଜନା ଏବଂ ସିଲାଇ ମେସିନ୍ ଯୋଜନା କୌଣସି ଅଲଗା ଯୋଜନା ନାହିଁ। ପିଏମ୍ ସିଲାଇ ମେସିନ୍ ଯୋଜନା ଯେଉଁଟା କୁହାଯାଉଛି, ଫ୍ରି ସିଲାଇ ମେସିନ୍ ଯୋଜନା, ଅଲଗାରେ ସରକାରଙ୍କ ଦ୍ୱାରା କୌଣସି ଲଞ୍ଚ କରାଯାଏ ନାହିଁ। ଏହା ପିଏମ୍ ବିଶ୍ୱକର୍ମା ଯୋଜନା ହିଁ ଆସେ। ଯଦି ଆପଣ ପିଏମ୍ ବିଶ୍ୱକର୍ମା ଯୋଜନା ଆବେଦନ କରୁଛନ୍ତି, ତାହେଲେ ହିଁ ଆପଣ ସିଲାଇ ମେସିନ୍ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଯୋଜନାରେ ଆପଣମାନଙ୍କୁ ସରକାରଙ୍କ ତରଫରୁ 1500 ଟଙ୍କା ଦିଆଯାଉଛି, ଯାହାଦ୍ୱାରା ଆପଣ ସିଲାଇ ମେସିନ୍ଟି କିଣିପାରିବେ। ଏ ଯୋଜନାରେ ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ପୂର୍ବରୁ ଗୋଟିଏ ଯୋଜନା ଚାଲୁଥିଲା ଫ୍ରି ସିଲାଇ ମେସିନ୍ ନାମରେ, ସେଇ ଯୋଜନାରେ କେବଳ ମହିଳାମାନେ ହିଁ ଆବେଦନ କରିପାରୁଥିଲେ। ବର୍ତ୍ତମାନ କିନ୍ତୁ ଏଇ ଯେଉଁ ପିଏମ୍ ବିଶ୍ୱକର୍ମା ଯୋଜନା ରହିଛି, ଫ୍ରି ସିଲାଇ ମେସିନ୍ କଥା, ସେଇଟା ମହିଳା ଏବଂ ପୁରୁଷ ଦୁଇ ଜଣ ଯାକ ଆବେଦନ କରିପାରିବେ। ଦୁଇ ଜଣ ଯାକ ଏଠାରେ ବେନିଫିଟ୍ ମଧ୍ୟ ଉଠାଇ ପାରିବେ। ତ ବର୍ତ୍ତମାନ ଜାଣିପାରିଥିବେ ସିଲାଇ ମେସିନ୍ ଯୋଜନା, ପିଏମ୍ ବିଶ୍ୱକର୍ମା ଯୋଜନା ବିଷୟରେ କ'ଣ ରିଲେସନ୍ ରହିଛି। ବର୍ତ୍ତମାନ କହୁଛି, ଏ ଯେଉଁ ଫ୍ରି ସିଲାଇ ମେସିନ୍ ଯୋଜନା, ଯାହା ପିଏମ୍ ବିଶ୍ୱକର୍ମା ଯୋଜନା, ତାର ବେନିଫିଟ୍ କ'ଣ ଏଠାରେ ରହୁଛି।
ଏହି ଯୋଜନାର ଯଦି ବେନିଫିଟ୍ ଆମେ ଦେଖିବା, ପ୍ରଥମ ବେନିଫିଟ୍ ହେଉଛି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଏଠାରେ ମିଳୁଛି। ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଏଠାରେ କ'ଣ ମିଳୁଛି ଦେଖନ୍ତୁ। ଏହି ଯୋଜନାରେ ଯୋଗ୍ୟ ମହିଳାମାନଙ୍କୁ ସିଲାଇ ମେସିନ୍ କିଣିବା ପାଇଁ ସରକାରଙ୍କ ତରଫରୁ 15,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳୁଛି। 15,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଏଠାରେ ମିଳିବ। ସେଇ ପଇସାରେ ଆପଣମାନେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଯେଉଁ ମିଳିବ, ସେଇ ପଇସାରେ ଗୋଟିଏ ନୂଆ ସିଲାଇ ମେସିନ୍ଟି ଆପଣମାନେ କିଣିପାରିବେ। ଆଉ ଦ୍ୱିତୀୟ ବେନିଫିଟ୍ କ'ଣ ମିଳୁଛି? ଫ୍ରି ଟ୍ରେନିଂ ମଧ୍ୟ ଏଠାରେ ଦିଆଯାଉଛି। ସିଲାଇ ମେସିନ୍ ପାଇବା ପୂର୍ବରୁ ମହିଳାମାନଙ୍କୁ ସିଲାଇର ଟ୍ରେନିଂ ଦିଆଯାଏ। ସିଲାଇ କିପରି କରିବେ, ସେଇ ସବୁ ଟ୍ରେନିଂ ମିଳିବ। ଏବଂ ଯେଉଁ ଟ୍ରେନିଂ ସମୟ ଚାଲିଥିବ, 5ରୁ 10 ଦିନ ଟ୍ରେନିଂ ଚାଲିଥିଲେ, ସେଇ ଟ୍ରେନିଂରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ପଇସା ମଧ୍ୟ ମିଳିବ, ଯେଉଁଟାକି ପ୍ରତ୍ୟେକ ଦିନ 500 ଟଙ୍କା ଆପଣମାନେ ପାଇପାରନ୍ତି। ଏ ଫ୍ରି ଟ୍ରେନିଂ ମିଳୁଛି, ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ମିଳୁଛି ଏବଂ ଯେତିକି ବି ଟ୍ରେନିଂ ପିରିୟଡ଼ ରହିବ, ସେତିକି ଦିନ ପାଇଁ ଆପଣମାନଙ୍କୁ ପଇସା ମଧ୍ୟ ମିଳିବ। 3 ନମ୍ବର ବେନିଫିଟ୍ ଏଠାରେ କ'ଣ ରହୁଛି? ଲୋନ୍ ଆସିଷ୍ଟାଣ୍ଟ ମିଳୁଛି। ଏଠାରେ ଲୋନ୍ ମଧ୍ୟ ମିଳୁଛି। ପ୍ରଶିକ୍ଷଣ ଶେଷ କରିବା ପୂର୍ବରୁ କିମ୍ବା ଶେଷ କରିବା ପରେ ମହିଳାମାନେ ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାରଙ୍କ ତରଫରୁ ଏଠାରେ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ଯେଉଁ ଋଣଟା ଦିଆଯାଉଛି, ସେଇଟା 5% ସୁଧହାର ମଧ୍ୟ ମିଳୁଛି। ସେଇଟା ମଧ୍ୟ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି। ଏବଂ ଯେଉଁ ଲୋନ୍ଟି ମିଳିବ, ସେଇ ଲୋନ୍ଟି ପାଇଁ କୌଣସି ଆପଣଙ୍କୁ କିଛି ବି ଆପଣଙ୍କୁ ଜମା କରିବାକୁ ପଡ଼ିବ ନାହିଁ। ମତଲବ ଆପଣଙ୍କୁ କୌଣସି ଜମାନତ ରଖିବାକୁ ପଡ଼ିବ ନାହିଁ। କିଛି ବି ମାନେ ଘର ପଟ୍ଟା ଏସବୁ ଯେଉଁ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ସେପରି ନୁହେଁ। ଏଥିପାଇଁ ଆପଣଙ୍କୁ କିଛି ବି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ଯେତିକି ଲୋନ୍ ଆମାଉଣ୍ଟ ନେଇଥିବେ ସେତିକି ଏବଂ ଆପଣଙ୍କ 5% ସୁଧହାର, ସେଇଟା ଯେଉଁ ଲୋନ୍ ଆମାଉଣ୍ଟର ସୁଧହାର ଏଥିରେ ପ୍ରଦାନ କରିବେ। ଦେନ୍ ଆଉ ଗୋଟେ କ'ଣ ବେନିଫିଟ୍ ଏଠାରେ ରହିଛି? ଆପଣ ଯେକୌଣସି ବିଜନେସ୍ ମଧ୍ୟ କରିପାରିବେ। ଏଥିରେ କେବଳ ସିଲାଇ ମେସିନ୍ ହିଁ ନାହିଁ, ଅନ୍ୟ ବିଜନେସ୍ ମଧ୍ୟ କରିପାରିବେ। ଯେପରିକି ଏ ଯୋଜନାରେ କେବଳ ସିଲାଇ ମେସିନ୍ ପର୍ଯ୍ୟନ୍ତ ସୀମିତ ନୁହେଁ। ଏଠାରେ ଯେଉଁ ଅନ୍ୟ 18ଟି ଟ୍ରେଡ୍ ରହିଛି, ସେଇ 18ଟି ଟ୍ରେଡ୍ ମଧ୍ୟରୁ ଯେକୌଣସି ଟ୍ରେଡ୍ ଆପଣମାନେ କରିପାରିବେ। ତ ବର୍ତ୍ତମାନ ଏଇ ଯେଉଁ ସିଲାଇ ମେସିନ୍ ଯୋଜନା ବିଷୟରେ କ୍ଲିୟର ହୋଇଯାଇଥିବେ ଆପଣମାନେ। ବର୍ତ୍ତମାନ କହୁଛି କେଉଁମାନେ ଏଲିଜିବଲ୍ ଅଛନ୍ତି, କେଉଁମାନେ ଆବେଦନ କରିବା ପାଇଁ ଯୋଗ୍ୟ। ଦେଖନ୍ତୁ, ଆପଣ ଯଦି ଜଣେ ଭାରତୀୟ ନାଗରିକ ହୋଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶାର ବାହାରେ ମଧ୍ୟ ରହୁଛନ୍ତି, ଭାରତରେ ରହୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କ ବୟସର ଲିମିଟ୍ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣ 18 ବର୍ଷରୁ କମ୍ ରହିଛନ୍ତି, ତାହେଲେ ଆବେଦନ କରିପାରିବେ ନାହିଁ। 40 ବର୍ଷରୁ ଅଧିକ ରହିଥିଲେ ମଧ୍ୟ ଆବେଦନ କରିପାରିବେ ନାହିଁ। ଆପଣଙ୍କ ବୟସଟି 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ରହିଛି। ଆପଣଙ୍କ ମନ୍ଥଲି ଇନକମ୍ 12,000ରୁ କମ୍ ହୋଇଥିବା ଆବଶ୍ୟକ। ଯଦି ଜଣେ ଆପଣ 12,000ରୁ କମ୍ ଇନକମ୍ କରୁଛନ୍ତି, ତାହେଲେ ଆବେଦନ କରିପାରିବେ। ଯଦି ଆପଣ ଆର୍ଥିକ ସହାୟତା, ଯଦି ଆର୍ଥିକ ଯେଉଁ ରହିଛି ଆମର ଲିମିଟ୍ ରହିଛି, ତାର ଯଦି ଅଧିକ ଇନକମ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ଯୋଜନାକୁ ଆବେଦନ କରିପାରିବେ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ସର୍ଟକଟ୍ରେ କହିଦେଉଛି। ଆପ୍ଲାଏ ପ୍ରୋସେସ୍ ତ କହିପାରିବିନି, ଆପ୍ଲାଏ କିପରି କରିବେ ସେଇଟା କହୁ ଶୁଣନ୍ତୁ। ଆପଣ ଏଇ ଯୋଜନାକୁ ଆପ୍ଲାଏ କରିପାରିବେ, ପିଏମ୍ ବିଶ୍ୱକର୍ମା ପୋର୍ଟାଲ ମାଧ୍ୟମରେ କରିପାରିବେ, ଯେଉଁଟାକି ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର ଯାଆନ୍ତୁ, ସିଏସ୍ସି ସେଣ୍ଟର ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ତ ସିଏସ୍ସି ସେଣ୍ଟରରେ ପିଏମ୍ ବିଶ୍ୱକର୍ମା ଯୋଜନା ଆପଣ ଆବେଦନ କରିପାରିବେ। ସେଠାରେ ଆପଣମାନେ ଯେଉଁ ଟ୍ରେଡ୍ ଚୁଜ୍ କରିବାକୁ ପଡ଼ିବ, ସେଇ ଟ୍ରେଡ୍ରେ ଆପଣମାନେ ଟେଲର ଟ୍ରେଡ୍ ଚୁଜ୍ କରିବେ। କାରଣ ମୁଁ ଏଠାରେ ପାର୍ଟିକୁଲାର ପିଏମ୍ ବିଶ୍ୱକର୍ମା ଯୋଜନା ବିଷୟରେ କହିନାହିଁ, ଏଠାରେ ସିଲାଇ ମେସିନ୍ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣ ସିଲାଇ ମେସିନ୍ ପାଇଁ କରିବାକୁ ଚାହୁଁଛନ୍ତି, ଟେଲର ପାଇଁ କରିବାକୁ ଚାହୁଁଛନ୍ତି, ତ ପିଏମ୍ ବିଶ୍ୱକର୍ମା ଯୋଜନା ଆପ୍ଲାଏ ହିଁ କରିବାକୁ ପଡ଼ିବ। ସେଇ ପୋର୍ଟାଲରେ ହିଁ କରିବେ। କେବଳ ଟ୍ରେଡ୍ ଚୁଜ୍ କରିବେ। ଏଠାରେ ଟେଲର ଟ୍ରେଡ୍ ଚୁଜ୍ କରିକି ଆପଣମାନେ ଏଇ ଯୋଜନାଟିକୁ ଆବେଦନ କରିପାରିବେ। ଏଠାରେ ଆପଣଙ୍କୁ ଟ୍ରେନିଂ ମଧ୍ୟ ମିଳିବ, ଯେଉଁ ସବସିଡି ମିଳିବ, ସେଠାରେ ଆପଣମାନେ ସିଲାଇ ମେସିନ୍ ମଧ୍ୟ କ୍ରିଏଟ୍ କରିପାରିବେ, ମତଲବ କିଣିପାରିବେ। ଏଥିସହିତ ନିଜର ବିଜନେସ୍ ମଧ୍ୟ କ୍ରିଏଟ୍ କରିପାରିବେ। ମୁଁ ଆଶା କରୁଛି ଏ ଯୋଜନାଟି ଆପଣମାନେ ସମ୍ପୂର୍ଣ୍ଣ ପ୍ରୋସେସଟି ଆପଣମାନେ ଜାଣିପାରିଥିବେ। ଏହାକୁ ଆପ୍ଲାଏ କଲା ପରେ ଆପଣଙ୍କ ଭେରିଫିକେସନ୍ ହେଲା ପରେ, ଯେତେବେଳେ ଆପଣ ଭେରିଫିକେସନ୍ ହେଇଯିବେ, ଏଲିଜିବଲ୍ ହୋଇଯିବେ, ଆପଣଙ୍କ ଏପ୍ରୁଭ୍ ହେଲା ପରେ ଆପଣଙ୍କୁ ଟ୍ରେନିଂ ମଧ୍ୟ ମିଳିବ। ଟ୍ରେନିଂ ମିଳିଲା ପରେ 15,000 ଟଙ୍କାର ଭାଉଚର ମଧ୍ୟ ମିଳିବ। ଏଥିସହିତ ଆପଣ ଟ୍ରେନିଂ କଲା ପରେ ଆପଣଙ୍କୁ ଗୋଟିଏ ସାର୍ଟିଫିକେଟ୍ ମଧ୍ୟ ଏଠାରେ ମିଳିବ। ଆପଣ ଏତେ ଦିନ ଶିଖିଛନ୍ତି ବୋଲି ଗୋଟେ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ମିଳିବ। ଏଇଟା ହେଉଛି ଏଇ ଯୋଜନାର ଗୋଟେ ମେନ୍ ବେନିଫିଟ୍। ଯଦି ଆପଣ ଚାହୁଁଛନ୍ତି ଏଇ ଯୋଜନାକୁ ଆବେଦନ କରିବାକୁ, ଆଜି ହିଁ ଆବେଦନ କରନ୍ତୁ। ବର୍ତ୍ତମାନ ସମୟରେ ଆପ୍ଲାଏ ଚାଲିଛି, ଇଜିଲି ଆପ୍ଲାଏ କରିପାରିବେ, ଆର ବେନିଫିଟ୍ ମଧ୍ୟ ଉଠାଇ ପାରିବେ। ତ ଏଇ ଯୋଜନା ବିଷୟରେ ଆପଣମାନେ ଜାଣିପାରିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ଏଥିସହିତ ମୁଁ ଆପଣମାନଙ୍କୁ ଗୋଟେ ପଚାରିବି, ଯଦି ଆପଣ ଆପ୍ଲାଏ ପ୍ରୋସେସଟି ଜାଣିବାକୁ ଚାହୁଁଛନ୍ତି, କମ୍ପ୍ଲିଟ୍ ପ୍ରୋସେସଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ବନେଇକି କହିବି ମଧ୍ୟ, ସେଇଟା ମଧ୍ୟ ଆପଣମାନେ କମେଣ୍ଟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।